ନମସ୍କାର, କିଷାନ କ୍ରେଡିଟ୍ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ମିଳିବାକୁ ଯାଉଛି ଫାଇଦା। ଚାଷୀମାନଙ୍କୁ ମିଳିବ ୩ଲକ୍ଷ୍ୟ ଟଙ୍କା। କେମିତି ଉଠାଇବେ ଲାଭ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଷୀ ଭାଇମାନଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏହା ବ୍ୟତୀତ ଏହା ଶସ୍ତା ଦରରେ କୃଷକମାନଙ୍କୁ ଋଣ ମଧ୍ୟ ଯୋଗାଇ ଦେଉଛି। ଏଥିପାଇଁ କୃଷକମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ ବା କେକେସି କାର୍ଡ ରହିବା ଆବଶ୍ୟକ। କିନ୍ତୁ କୃଷକ ଭାଇ ଯେଉଁମାନେ କିଷାନ କ୍ରେଡିଟ୍ କାର୍ଡ କରିନାହାନ୍ତି, ସେମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ମିଶନ ମୋଡ୍ ଅଧୀନରେ କିଷାନ କ୍ରେଡିଟ୍ କାର୍ଡ ତିଆରି କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଅଭିଯାନଟିର ନାମ ହେଲା କିଷାନ କ୍ରେଡିଟ୍ କାର୍ଡ ସାଚୁରେସନ୍ ଡ୍ରାଇଭ୍। ଏହାର ଅର୍ଥ ବର୍ତ୍ତମାନ ଯୋଗ୍ୟ କୃଷକମାନେ କେକେସି କାର୍ଡ ତିଆରି କରି ଶସ୍ତା ହାରରେ ଋଣ ପାଇପାରିବେ। ଏବେ ମୁଁ ଆପଣଙ୍କୁ କେକେସି କାର୍ଡ କ'ଣ ଜଣାଇ ଦେଉଛି। କେକେସି କାର୍ଡ ହେଉଛି କେନ୍ଦ୍ର ସରକାରଙ୍କ ଏକ ସ୍ୱତନ୍ତ୍ର ଯୋଜନା। କେକେସି କାର୍ଡ ହେଉଛି କେନ୍ଦ୍ର ସରକାରଙ୍କ ଏକ ସ୍ୱତନ୍ତ୍ର ଯୋଜନା, ଯାହା ଅଧୀନରେ ଯୋଗ୍ୟ କୃଷକଙ୍କ ନାମରେ କେକେସି କାର୍ଡ ପ୍ରସ୍ତୁତ କରାଯାଉଛି। ଏହି କାର୍ଡ କୃଷକମାନେ ଶସ୍ତା ଦରରେ ସର୍ବାଧିକ ୩ଲକ୍ଷ୍ୟ ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ। ଏଥିପାଇଁ କୃଷକମାନଙ୍କୁ 4% ହାରରେ ସୁଧ ଦେବାକୁ ପଡ଼ିବ। ଏହି କାର୍ଡର ବିଶେଷ କଥା ହେଲା, ଯଦି ଚାଷୀ ଭାଇମାନେ ଠିକ୍ ସମୟରେ ଋଣ ପରିଶୋଧ କରନ୍ତି, ତେବେ ସେମାନେ 3% ସବସିଡି ମଧ୍ୟ ପାଇବେ। ଏଥିସହିତ ଜଣେ କୃଷକ ସହଜରେ କେକେସି ଉପରେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ। ଏଥିପାଇଁ ଚାଷୀମାନଙ୍କୁ କୌଣସି ପ୍ରକାର ବନ୍ଧକ ଦେବାକୁ ପଡ଼ିବ ନାହିଁ। ଯଦି ଚାଷୀ ଭାଇମାନେ ପଶୁପାଳନ, ମାଛ ଚାଷ କିମ୍ବା ଚାଷ ସମ୍ବନ୍ଧୀୟ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସେମାନେ କେକେସି ଋଣ ନେଇପାରିବେ। ଏହା ଏକ ପ୍ରକାର ସ୍ୱଳ୍ପ ମିଆଦୀ ଋଣ। ଯଦି ଚାଷୀମାନଙ୍କର ସମସ୍ତ କାଗଜପତ୍ର ଠିକ୍ ବୋଲି ଜଣାପଡ଼େ, ତେବେ ବ୍ୟାଙ୍କରୁ ମାତ୍ର 14 ଦିନ ମଧ୍ୟରେ କାର୍ଡ ମଧ୍ୟ ମିଳିଯିବ। କେନ୍ଦ୍ର ସରକାର କେକେସି ସାଚୁରେସନ୍ ଡ୍ରାଇଭ୍ ଅଭିଯାନ ଅକ୍ଟୋବର 1 ତାରିଖରୁ ଆରମ୍ଭ କରିସାରିଛନ୍ତି, ଯାହା ଅକ୍ଟୋବର 31 ପର୍ଯ୍ୟନ୍ତ ଜାରି ରହିବ। ଏହାର ଅର୍ଥ ହେଉଛି ଅକ୍ଟୋବର 31 ପର୍ଯ୍ୟନ୍ତ ଚାଷୀମାନଙ୍କ ପାଖରେ କେକେସି ତିଆରି କରିବାର ସୁଯୋଗ ଅଛି। ଯଦି ଅକ୍ଟୋବର 31 ମଧ୍ୟରେ ଅଭିଯାନ ଅଧୀନରେ କେକେସି କାର୍ଡ ପ୍ରସ୍ତୁତ କରିବାକୁ କୃଷକ ଭାଇମାନେ ଜମି କାଗଜପତ୍ର ଦାଖଲ କରନ୍ତି, ତେବେ ବ୍ୟାଙ୍କ କାର୍ଡ ପ୍ରସ୍ତୁତ କରି ନଭେମ୍ବର 14 ସୁଦ୍ଧା ସେମାନଙ୍କୁ ଦେଇଦେବ। କେକେସି କାର୍ଡ ଅଧୀନରେ ବହୁତ ଗୁଡ଼ିଏ ଲାଭ ରହିଛି। କେକେସି ଅଧୀନରେ ଋଣ ନେଉଥିବା କୃଷକମାନେ ବର୍ତ୍ତମାନ ପଶୁପାଳନ ଏବଂ ମତ୍ସ୍ୟ ଚାଷ ପାଇଁ ସୁଧ ଉପରେ ରିହାତି ପାଇବେ। ଏଥିପାଇଁ କୃଷକମାନଙ୍କୁ ବିଶେଷ କଥା ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ମାଛ ଚାଷ ଏବଂ ପଶୁପାଳନ ପାଇଁ ୩ଲକ୍ଷ୍ୟ ଟଙ୍କା ବଦଳରେ ମାତ୍ର ୨ଲକ୍ଷ୍ୟ ଟଙ୍କାର ଋଣ ଉପଲବ୍ଧ ହେବ। ଯଦି ଆପଣ 14 ଦିନ ମଧ୍ୟରେ କିଷାନ କ୍ରେଡିଟ୍ କାର୍ଡ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଶୀଘ୍ର ଏହି ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ସମୟରେ ବ୍ୟାଙ୍କରେ ମାତ୍ର 3ଟି ଡକ୍ୟୁମେଣ୍ଟର ଦରକାର ପଡ଼ିବ ଆପଣଙ୍କୁ। ପ୍ରଥମଟି ହେଲା ଜମି କାଗଜପତ୍ର, ଦ୍ୱିତୀୟଟି ହେଲା ଆବାସିକ ପ୍ରମାଣପତ୍ର ଏବଂ ତୃତୀୟଟି ହେଉଛି ଆବେଦନକାରୀଙ୍କ ପ୍ରମାଣପତ୍ର। ଏହି 3ଟି ଡକ୍ୟୁମେଣ୍ଟ ପ୍ରଦାନ କରି ଆପଣ ବ୍ୟାଙ୍କରେ କେକେସି କାର୍ଡ ପାଇଁ ଆବେଦନ କରିପାରିବେ। ଏହା ଥିଲା କିଷାନ କ୍ରେଡିଟ୍ କାର୍ଡକୁ ନେଇ ନୂଆ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।